ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଳି ଫ୍ରେଣ୍ଡସ୍। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ କାମନା। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଦୀପାବଳିରେ ବାଣ ଫୁଟାନ୍ତୁ, କିନ୍ତୁ ମାନେ ଯେମିତି କାହାର କ୍ଷତି ନ ହେଉ ସେଇଭଳିଆ ସିଚୁଏସନ୍ରେ ବାଣ ଫୁଟାନ୍ତୁ। ଅତି ନର୍ମାଲ୍ ବାଣ ଟିକେ ଫୁଟେଇ ଦିଅନ୍ତୁ, କିନ୍ତୁ ବାଣ ଫୁଟାଇବାଟା ଠିକ୍ ନୁହେଁ। ସେଇ ପଇସା ରଖିକି ଯଦି ଆମେ କାହାକୁ ବି ଯଦି ଗୋଟେ ଅତି ଗରିବ କି କିଏ ମାନେ ଅତି ଶୋଚନୀୟ ଅବସ୍ଥାରେ ଥିବ, ତାକୁ ଯଦି ଆମେ ଦାନ କରିବା ତ ତାହେଲେ ବହୁତ ଭଲ କଥା। କିନ୍ତୁ ଆଜିକାଲି ତ ପିଲାମାନେ ବୁଝୁନାହାନ୍ତି, ବାଣ ହିଁ ଫୁଟେଇବେ। ହେଲେ ଏତେ ଯେଉଁ ବମ୍, ତାଳ ଫଟକା ଯାହାର କ୍ଷତି କରିବ, ସେ ବାଣ ଟୋଟାଲ୍ ବି ଫୁଟାନ୍ତୁନି। ଫ୍ରେଣ୍ଡସ୍, ସବୁଠାରୁ ଦୀପାବଳିରେ ଆମେ ମାନେ ଭଲ ଭାବରେ କ'ଣ ରଖିବା ଦରକାର ନା ଦୀପ। ଦୀପ ଯଦି ଆମେ ସେଇ ପୂର୍ବପୁରୁଷମାନଙ୍କ ପାଇଁ ଯଦି ଦୀପ ଦାନ କରିବା, ତାହେଲେ ସେମାନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଆମମାନଙ୍କ ପାଖରେ ରହିବ। ଫ୍ରେଣ୍ଡସ୍, ଦୀପ, କ୍ୟାଣ୍ଡେଲ୍ ଏଇସବୁ ଜିନିଷ ଲଗାନ୍ତୁ। ବାଣ ଅଯଥା ଖର୍ଚ୍ଚ ନ କରି ସେଇ ପଇସାକୁ ରଖି ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଯଦି ଆପଣମାନେ ମୋ କଥାକୁ ମାନି କିଛି ବି ପଇସାକୁ ଇନଭେଷ୍ଟ ଆଡ଼ୁ ସାଡ଼ୁ ନ କରି ଯଦି ପଇସାକୁ ରଖିବେ, ତାହେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଦୀପଦାନ କରନ୍ତୁ ଏବଂ ପୂର୍ବପୁରୁଷମାନଙ୍କ ପାଇଁ ଆଶୀର୍ବାଦ ବି ପାଆନ୍ତୁ। ତେବେ ଆଜି ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ କହୁଛି, ଆପଣମାନେ କରୁନାହାନ୍ତି, ଭାବୁଛନ୍ତି କାଳେ କିଏ କ'ଣ କହିବ। କିଛି ନାହିଁ, ଆପଣମାନେ ସେୟାର କରନ୍ତୁ। ହଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଦୀପାବଳିରେ ଆମେ କ'ଣ କ'ଣ ସବୁ କରୁଛୁ ଆପଣମାନେ ଦେଖନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଦୀପାବଳିର ଭେଟି। ବର୍ତ୍ତମାନ ଯେଉଁମାନେ ଆସିବେ ଆମ ଦୀପାବଳିରେ, ତାଙ୍କୁ ଏସବୁ ଭେଟି ଦିଆଯିବ। Monkey, monkey. ଆଜି ଦୀପାବଳି, ମୁଁ ଜାଳୁଛି ବତୀ। ଏତିକି ହେଇଥାଉ, ଆଉ ଯାହା ରହିଲା ବି ପଛରେ ହବ। ହାଇ ଫ୍ରେଣ୍ଡସ୍, ହାପି ଦିୱାଲି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଦିୱାଲିରେ ଆମ ଘରେ ପୟା ଶ୍ରାଦ୍ଧ ଡକା ହୁଏ, ଆଉ କେତେ ଲୋକଙ୍କ ଘରେ କାଉଁରିଆ କାଠି ଟେକା ହୁଏ, କିନ୍ତୁ ଆମ ଘରେ ଦୀପ ଟେକା ହୁଏ, ବଳିତା। ଆଉ କ'ଣ ସବୁ ଆଜି ସନ୍ଧ୍ୟାବେଳେ ପୂଜା ହେବ, ଆପଣମାନେ ଦେଖିବେ। ଆଉ ଫ୍ରେଣ୍ଡସ୍, ସବୁବେଳେ ପାଇଁ ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ। କାରଣ ବର୍ତ୍ତମାନ ଏଇ ଯେଉଁ ହେଲା ଗ୍ରହଣ ବା ପରାଗ, ଯେଉଁ ଦୁଇଟା ଯାକ ଲାଗିବ ଗୋଟେ ମାସରେ, ମାନେ ଏ ଦେଶକୁ ବହୁତ କ୍ଷତି ବି ଆସୁଛି। ତେଣୁ ଆମେ ନିଜକୁ ନିଜେ ଯେତେ ଆମେ ସଚେତନ ହେଇକି ରହିବା, ତ ଆମ ଦେହ ଭଲ ରହିବ। ଫ୍ରେଣ୍ଡସ୍, ପୟା ଶ୍ରାଦ୍ଧରେ କ'ଣ ସବୁ ହୁଏ ଜାଣିଛନ୍ତି ନା? ଅଟା ଗୁଳା ହୁଏ। ଦେଖନ୍ତୁ, ମୁଁ ଅଟା ଦୀପ, ଏଇଟା ଦୀପ ତିଆରି ହେବ। ଏମିତି ସବୁ ଦୀପ ତିଆରି ହେବ। ବର୍ତ୍ତମାନ 62ଟା ଦୀପ ଆଉ କଦଳୀପତ୍ର ମଧ୍ୟ 62ଟା ଟିକ୍ ଟିକ୍ ହେଇଛି। ଦେଖନ୍ତୁ, ଇଏ ହେଉଛି କ'ଣ ଜାଣିଛନ୍ତି ନା? ଦେ ବାଳୁଙ୍ଗା ସୁଆଙ୍ଗ ଲତା, ଗୋଟେ ବଢ଼ିଆ ଜିନିଷ। ଆଉ ଭୋଗ ସବୁ ମୁଁ କ'ଣ ସବୁ ସଜାଡ଼ି ଆପଣ ଦେଖିବେ। ବର୍ତ୍ତମାନ ଏଇ ଯେଉଁ ବଳିତାରେ ଘିଅ ସବୁ ଲଗେଇକି ଥୋଇଦେବି। ଇଭିନିଂରେ ପୂଜା ହେବ। ପୂଜା ହେଲା ବେଳେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ, ସନ୍ଧ୍ୟାବେଳ ପାଇଁ ୱେଟ୍ କରିଥାନ୍ତୁ। ବୁଡ଼େଇ ଦିଏ ଟିକେ। ସେ ଦୀପ ଗୁଡ଼ା କୋଉଠି ଥିଲା ଆଣିବ? ଇଏ ବି ହେଇଛି ଛୋଟ ଛୋଟ ଦୀପ, ଯେଉଁ ବଳିତା, ଏସବୁ 62ଟା ପ୍ଲସ୍ ଏକୁ ସବୁ ଟେକା ହେବା ପାଇଁ ଟିକେ ମୋଟା ହେଇଛି, କାହିଁକିନା ହାତ ଫୁଟକା ହେଇଯିବ ଛୋଟ ଛୋଟ ଧରିଲେ, ସେଥିପାଇଁକା। କେତେ ଲୋକଙ୍କ ଘରେ କାଉଁରିଆ ପୂଜା ହୁଏ, କାଉଁରିଆ କାଠି ଟେକନ୍ତି। ହୁଁ। ତାପରେ
ଉଲ୍ଟା ଥୋଇଛୁ ପତ୍ର, କେମିତି ଥୁଆ ଜାଣିନୁ? ଖାଲି ଥୋଇଦେବି। ଘର ଭିତରେ ସାଇଜ ରଖ।
ତମେ ସେଇପଟେ ବସିବ, ହଁ, ଏଇପଟେ ବସିବ। ଭାଇନା ଏଠି କର୍ମ କରିବ କରିଦବ। ହଁ, ଆଉ ଫୁଲ ତୋଳିଲୁ ଏ ଝିଅ ନାତୁଣୀ ଫୁଲ। ଅପବିତ୍ର ପବିତ୍ର ଅପସଭ୍ୟ ସଭ୍ୟ ଇଏ ଆମର ବିଷ ଦେବାକୁ ଦେଲେ ସଭ୍ୟ ଆଉ ପିତୃ ଅପସଭ୍ୟ। ମାଳି ମାଳି କରିବ। ଇଏ ଟିକେ ଫଟୋ ଉଠେଇ ଦେ, ଉଠେଇ ତାଙ୍କର।
ଗଲା ବୈକୁଣ୍ଠ।
ମୋ ନାତୁଣୀ ଟିକେ ଅନଉନା ଇଆଡ଼େ। ଉଠା ଉଠା, ହୁଳହୁଳି ପକେଇବି କି?
ଆପଣ ଆସେ କୁହ ସଂକ୍ରାନ୍ତି। ନା ନା, ପକାନ୍ତୁ।
ନନା ଲୁଗା ପିନ୍ଧି ଯାଉଛନ୍ତି।
ଏ ସବୁ ଜାଣିଛି, ହରିବୋଲ ହୁଳହୁଳି।
ଆସନ ଗୁଡ଼ାକ।
ଠିକ ଅଛି।
ଅପଶବ୍ଦ ସଭ୍ୟ ହେଇପଡ଼ନ୍ତୁ। ସଭ୍ୟ ହେଇଛନ୍ତି। ଏଇଟା ମାଳ ଭଳିଆ କରୁନ ସନକ ଋଷିଙ୍କର। ହଁ, ଡାହାଣଟା ଗଳେଇ ଦିଅ, ଫୁଲ ମାଳ ଭଳିଆ କର। ହଁ, ଓಂ ସନକ ସନତ ସନାତନ କପିଳ ବଢୁ ଆସି ପଞ୍ଚ ସପ୍ତ ଋଷି ଭ୍ୟୋ ହନ୍ତ। ଏଇଠି ପକେଇଦିଅ। ହଁ, ଅପସବ୍ୟ କର, ଅପସବ୍ୟ। ହଁ, ଓಂ ଏତଦ୍ବୈ ପିତରୋ ଦେବା ଦେବାଶ୍ଚ ପୁତ୍ର ପୁନଃ ଆତ୍ମୀୟ ସମୁଦ୍ର ଶ୍ରୀମାନ।
ପୂର୍ଣ୍ଣଚନ୍ଦ୍ର।
ଆପଣ ଆପଣ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ରଥ ଦେବ ଶର୍ମଣାः ଅଶ୍ୱନ ପିତୃ ପିତା।
କାମଦେବ ଦେବ, କାମଦେବ ରଥ ପଦ୍ମନାଭ ଦେବ, କାମଦେବ ପଦ୍ମନାଭ ହରିହର।
ହରିହର ଦେବ ସମାନ। ଏଇଟା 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 ଆବାହନ ତ୍ରାଗ ସତ। ଓಂ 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 ଅଶ୍ୱନ ମାତୃ ପିତାମହୀ ପିତାମହୀ ବୁଧ ପିତାମହୀ ଅଜା।
ଦେଖିଲୁ ସବୁ।
ଅଜା ନା କରନ୍ତୁ।
ନିଧି ଦେବ।
ନିଧି ଦେବ ଶର୍ମଣେ।
ଜଗନ୍ନାଥ।
ଜଗନ୍ନାଥ ଦେବ ଶର୍ମଣେ, ବଳଦେବ ଶର୍ମଣେ ଆବାହନ ତ୍ରାଗ ସତ ପକେଇ ଦିଅ। ମାତାମହ ପ୍ରମାତାମହ ବୁଧମାତାମହ ଲକ୍ଷ୍ମୀ ଦେବୀ ସୁଭଦ୍ରା ଦେବୀ ସରସ୍ୱତୀ ଦେବୀ। ଅର୍ଘ୍ୟ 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 ଟିକେ ଦିଅ।
ଆସନ ଦେଲନି।
ହଁ, ଅର୍ଘ୍ୟ ଦେଲେ ଆସନ ଦେବ ନା ଆଉ। ଅର୍ଘ୍ୟ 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 ଟିକେ ଅର୍ଘ୍ୟ ପିତା ଚିହ୍ନ କରୁଛୁ। ପିତାମହ ପ୍ରପିତାମହ ବୁଧ ପିତାମହ ଅର୍ଘ୍ୟ ସୁଦାନମ ମାତାମହ ପ୍ରମାତାମହ ଅର୍ଘ୍ୟ ସୁଦାନମ ମାତୃମାତାମହୀ ପ୍ରପିତାମହୀ ଅର୍ଘ୍ୟ ସୁଦାନମ।
କୋଳି ଆଣିଛୁ କି? କୋଳି, ଅଙ୍ଗୁର କୋଳି। ଏଇଟା କଣ ଆସିଲା?
ସ୍ୱାହା ସ୍ୱାହା। ତାପରେ ସେଇଟା ଓମ୍ ସନକ ସନନ୍ଦ ସନାତନ କପିଳ ଗୁରୁ ଆସୁର ପଞ୍ଚସିଦ୍ଧ।
ତାଙ୍କର ଫୁଲ।
ହଁ।
ନା, ଟିକେ ଟିକେ ଅଛି।
ଓମ୍ ସନକ ସନନ୍ଦ ସନାତନ କପିଳ ଗୁରୁ ଆସୁର ପଞ୍ଚସିଦ୍ଧ ସପ୍ତ ଋଷିଭ୍ୟୋ ନୈବେଦ୍ୟଂ ହନ୍ତାଃ ପ୍ରାଣାୟଂ ହନ୍ତ ପଇସା ଅପସବ।
ଫୁଲ ସବୁ ଯାକ ପକେଇଦେ ଗୋଟେ।
ନାଇଁ ବାବୁ, ସବୁ ପକେଇ ଗୋଟେ ଦଉଛ। ଓಂ ଏତା ବୈ ପିତରୋ ଦେବା ଦେବାଶ୍ଚ ପିତର ପୁନଃ ଅଶ୍ୱନ ପିତୃ ପିତାମହ ପିତା।
ବୁଢୀ ଦେଖ, ବୁଢୀ ଦେଖ।
ହଁ,
ବୁଢୀ ଦେଖ।
କାମଦେବ କାମଦେବ ବଦନ।
ଆତ୍ମସୁଗତର କାମଦେବ ପଦ୍ମନାଭ।
ସ୍ୱାହା। ନୈବେଦ୍ୟଂ ସଦା ସଦା ନୈବେଦ୍ୟଂ ସଦା ଅଶ୍ୱନ ମାତୃ ପିତାମହୀ ପ୍ରପିତାମହୀ ବୁଧ ପିତାମହୀ ଅଜା।
କେଳି ଦେବୀ, କେଳି କେଳି ଦେବୀ, ଗେଲି ଦେବୀ, ସାଧବା ଦେବୀ।
ତଥା ନୈବେଦ୍ୟଂ ସଦା। ତାପରେ ଅଶ୍ୱନ ମାତାମହ।
ହଉ, ତାପରେ କୋଉ ଲଗେଇବା ଋଣା ଧୂପ?
ଆଗ।
ଋଷିଙ୍କ।
ଓମ୍ କ୍ରତୁ ସଂଖ୍ୟା ବିଶ୍ୱଦେବା ସ୍ୱାହା। ଦିଟା ଏକାଠି, ଦିଟା ଏକାଠି।
ବିଶ୍ୱଦେବା, ବିଶ୍ୱଦେବା।
ସ୍ୱାହା କର କର।
ହଁ, ଟିକେ ପକଉନା।
ସ୍ୱାହା। ପାଣି ଛଡଉଛ ପାଣି? ହଁ।
ପାଣି ପାଣି ପକା, ଫୁଲ ପାଣି।
ପାଣି ଟିକେ ଫୁଲ ପାଣି ପକାଅ। ଓಂ ଦକ୍ଷ ସଂଖ୍ୟା ଦୀପଂ ସ୍ୱାହା। କ୍ରତୁ ଦକ୍ଷ ବସୁ ସଂଖ୍ୟା ଦୀପଂ ସ୍ୱାହା। ଦକ୍ଷ ସଂଖ୍ୟା ଦୀପଂ ସ୍ୱାହା। ସତ୍ୟ ସଂଖ୍ୟା ଦୀପଂ ସ୍ୱାହା। ସତ୍ୟ ସଙ୍ଗେ ବସୁ ସତ୍ୟ କାଳ କାମ କାଳ ସଂଖ୍ୟା ଦେବା ଦୀପଂ ସ୍ୱାହା। କାମ ସଂଖ୍ୟା ଦେବା ଦୀପଂ ସ୍ୱାହା। କାଳ କାମ ଧୁରି ସଂଖ୍ୟା ଦୀପଂ ସ୍ୱାହା। ଲୋଚନ ସଂଖ୍ୟା ଦୀପଂ ସ୍ୱାହା।
ସବୁ ଭୁଲ ହେଇଗଲା।
ସଂଖ୍ୟା ଦୀପଂ ସ୍ୱାହା। ମାଦ୍ର ସଂଖ୍ୟା ଦୀପଂ ସ୍ୱାହା। ହେଲା।
ସବୁ ଭୁଲ ହେଇଗଲା।
କାହିଁକି?
କ୍ରତୁ ବସୁ
କ୍ରତୁ ଦକ୍ଷ ବସୁ ସତ୍ୟ କାଳ କାମ ଧୁରି ଲୋଚନ ପୂରବ ମାତ୍ର ଦଶ ସୁଦ୍ଧା କହିଲେ।
କହିଥାନ୍ତୁ, ଗୋଟିଏ ଗୋଟିଏ କହିଥାନ୍ତୁ ନା।
ମୁଁ ତ ହଁ, ହଉ ଚାଲ।
ଗଲେ କେମିତି ହବ?
ହଉ, ପକାଅ ପକାଅ।
ଗୋଟେ ଗୋଟେ କହୁନ।
ମୁଁ ତ ଗୋଟେ ଗୋଟେ କହୁଛି, ଗୋଟେ ଗୋଟେ ଆଉ ଆପଣ ଗୋଟେ ଗୋଟେ କହୁଛି, ମୁଁ ଚାଷ କହୁଛି।
ସେ ଗୋଟେ ଗୋଟେ କହୁନୁ।
ଟିକେ ଦଉଛି।
ମହମବତୀ ଲାଗୁଥିବ।
ହେଇବା ନିଅ, ମହମବତୀ ନିଅ।
କଣ ଯେ ଏଇଟା?
ମହମ୍ମଦ କାମ ସେଇ
ଭାଇ ପୁଅ ପକେଇବେ, ହଁ।
ପଦ୍ମନାଭ ଦେଲ?
ହଁ।
ପଦ୍ମନାଭ ଦେବ।
ତାପରେ ହଁ।
ହରିହର। ହରିହର।
ଦୀପଂ ସଦା ନମଃ।
ପକାଅ ଭାଇନା।
ହରିହର ଦେବ।
ସେପଟେ ଯିଏ ଶୋଇଥିଲା ଶୋଇ।
ପଞ୍ଚଶୁଗତ।
ନିଧିଦେବ।
ନିଧିଦେବ।
ଦୀପଂ ସଦା ନମଃ।
ନିଧିଦେବ, ଜଗନ୍ନାଥ ଦେବ, ବଳଭଦ୍ର ଦେବ।
ଆଚ୍ଛା।
ଯାଇକି, ହଁ, ତାପରେ
ଏଇଟା ତ ୟାରଟା ଅଗିଲା ଲଇଁ ପଡିଛି, ଏପଟେ ଖାଲି ଟେକି ରଖନ୍ତି।
ନାଇଁ, ସେ
ନହେଲେ ବଳଦା ଭାଙ୍ଗି ଦେଇଥିଲେ ସେ ପୁରା ଟେକି ରହିବ।
ହଉ, ଦିଅ, ଲଗାଅ।
ଚାଉଳା ହବନି, ଚାଉଳା।
ଚାଉଳ
ଭାଙ୍ଗି ଯାଉ ଯାଉ, କଣ କରିବା?
ସେ ବଳଦାଟାକୁ ନାଇଁ, ଦି ଭାଇ କରି ରଖିଥିଲେ।
ନାଇଁ, ନା ନା।
ଲୁହାଇରେ ହାତ ଆସିଯିବ, ଟେକି ଧର।
ଟେକି ଧର, ଟେକି ଧର।
ହଁ, ଟେକି ଧର।
ଦିଅ, ଦିଅ।
ହଉ ପଢ।
ଲୋକ ପରିତ୍ୟଜଂ ଆଗତ୍ୟଜଂ ମହାଳୟ ଉଜ୍ଜ୍ୱଳଂ ଜ୍ୟୋତିଷ ମାର୍ଗେ ପ୍ରପସନ୍ତୁ ବ୍ରଜନ୍ତୁ ତେ ପିତୃଲୋକ ପରିତ୍ୟଜଂ ଆଗତ୍ୟଜଂ ମହାଳୟ ଉଜ୍ଜ୍ୱଳଂ ଜ୍ୟୋତିଷ ମାର୍ଗେ ପ୍ରପସନ୍ତୁ ହେ ବରବରିଆ ହେ ଗଙ୍ଗା ଯା ଗୟା ଯା ବାଇଶି ମହାପୁରୁଷ ପାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁତା ହେ ବରବରିଆ ହେ ଗଙ୍ଗା ଯା ଗୟା ଯା ମହାପୁରୁଷ ପାଇ ଅନ୍ଧାର ଆସି ଆଲୁଅରେ ଯା ଆମକୁ
ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାସେ ନଡୁ ଖାଇ ଅମୃତରେ ଚାହିଁଥାଅ। ଗଙ୍ଗା ଯା ଗୟା ଯା।
ସରିଲା।
ହଁ, ଆଉ ବାଦ
ଦେବଲୋକ
ହଁ, ଦେବଲୋକ।
ସୁରଲୋକ କହିଲେ ପୁରା ଆଗ ପ୍ରଥମେ, ତାପରେ
ନା, ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ। ନାଇଁ, ଆଉ ଥରେ।
ସୁରଲୋକ ପରିତ୍ୟଜଂ ଆଗତ୍ୟଜଂ ମହାଳୟ ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗେ ପ୍ରପସନ୍ତୁ ବ୍ରଜନ୍ତୁ ତେ। ହଁ।
ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗେ
ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗେ
ଆଉ ଯମଲୋକ ପରିତ୍ୟଜಂ।
ହେଲାନି ସେଇଗୁଟା ସୁରଲୋକ ତ ପରିତ୍ୟଜଂ।
ତିନିଥର ପଢା ହବ।
ହଁ, ତିନିଥର ପଢ ଆପଣଙ୍କର ଦେଖିବେ ଯାହା।
ଯମଲୋକ ପରିତ୍ୟଜಂ।
ଆମ ନନା
ପରବର୍ତ୍ତୀ ଅସ୍ତ୍ରଶସ୍ତ୍ରତାନନ୍ତ ଭୂତନ ଭୂତ ଭୂତ ବର୍ଷୟ ଆହେ ପିତୃଲୋକମାନେ କାଶୀ ଯାଅ, ଗଙ୍ଗା ଯାଅ,
ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ଅମୃତ ଗାଇ ମହାପୁରୁଷ ଅମୃତ
ମହାପୁରୁଷ ଖାଇ ଦୃଷ୍ଟିରେ ଚାହିଁ ବାଜେ ବାଜେ ବାଜେ।
ଗୋଟେ ମାନେ ଚାନ୍ଦି ଥୋଇଦେ, ଗୋଟେ ଚଉରା ପାଖେ ଥୋଇଦେ। ନା, ଆମର କାଉରିଆ ନାହିଁ, ଆମେ
ଏଇଟା ଲଗେଇଦେବୁ, ଲଗେଇ ପାରିବୁ? ହଁ, ଥୋଇଦେ, ଥୋଇଦେ ନହେଲେ।
ଆମର ଆମର ତ ଏଇ ତ କମ୍ପେଇ ଦବୁ ଆମେ ଆଉ।
ପାରିବୁନି ଯଦି ଥୋଇଦେ। ଥାଉ ଥାଉ, ଛାଡ଼ିଦେ, ତୋର ଚଳିଗଲାଣି ସେଟା।
ବ୍ରାହ୍ମଣଙ୍କ ସବୁ ବଳିତା ଏ ଖତ ଖଣ୍ଡେ କାଠି ପୋତା।
ହବନି, ସେ ମହମବତୀ ନେଇକି ଲଗା ବରଂ। ସେ ମହମବତୀଟା ଦେଲୁ ହେଇ, ମହମବତୀଟା ଟିକେ ଦିଅ।
ଆକୁ ଲୋକମାନେ ଲଗେଇ ସାରିଲେଣି।
ହଉ, ଇଏ କର ଭାଇନାକୁ ବଟୁ।
ସେ ଥାଉ ଥାଉ, ସେଇଥିରେ ଲଗା।
ଆଚ୍ଛା, ପୁଣ୍ୟାହୂତି କର, ପୁଣ୍ୟାହୂତି କର, ବସନ୍ତୁ ବସନ୍ତୁ ବସନ୍ତୁ, ପୁଣ୍ୟାହୂତି କରିବା। ବିଷ୍ଣୁ ପୁଣ୍ୟାହୁ ପୁଣ୍ୟାହୁ ଏବଂ ପୂଜା ପୂଜା ପ୍ରାଣ। ହଁ, ବସନ୍ତୁ।
କାଢୁନା।
ଇଷ୍ଟ
ନାଇଁ ନାଇଁ, ଏଇଟା ସ୍ୱସ୍ଥାନ କରିଦେଇକି ତାପରେ ଏଇଟା ଦଉନ ଭାଇନାକୁ, ଭାଇନାକୁ ଦିଅ।
ଲେଟ୍ରେ ଲାଗୁଛି।
ସ୍ୱସ୍ଥାନୀ ଗଛ ସନକାଦି ସପ୍ତଦଶ ପିତୃଲୋକ ସ୍ୱସ୍ଥାନ ଗଛ ମାତୃ ପିତାମହ ପ୍ରପିତାମହ ବୁଧ ପ୍ରପିତାମହ ସ୍ୱସ୍ଥାନ ଗଛ
ଦେବଲୋକାୟ ସ୍ୱସ୍ଥାନଂ ଗଚ୍ଛ।
ଦେବଲୋକାୟ। ହଁ, ବଟୁଟି ଦେଇଦିଅ। ଭାଇନାକୁ ଟିକେ କଲ୍ୟାଣ କର, କଲ୍ୟାଣ ପିଲାମାନଙ୍କୁ କଲ୍ୟାଣ କର।
ବେଦୋକ୍ତ ମନ୍ତ୍ର।
ଏ ନାତୁଣୀ ସମସ୍ତେ ଆସ, ମୁଣ୍ଡିଆ ମାର।
ଅଭ୍ୟାସୀନ ସଂଯତ ମନସା ପାରୁଛି।
ଆମର ପୁଅ କର୍ପୂରଟା ଟିକେ ଲାଗିଲାନି।
ଯାକି ନିବସନ୍ତୁ ସନ୍ଧାନେ ଭାରତୀ କଣ୍ଠ ଦେଶେ ବନ୍ଧନ୍ତୁ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାଆନ୍ତୁ ପାତାଳ ମୂଳେ। ଦେଶେ ଦେଶେ କୀର୍ତ୍ତି ଜୀବିତ ପୁତ୍ର ପୌତ୍ରୀ ସକଳ ଗୁଣଯୁକ୍ତ ରୁଚିତಂ ନିତ୍ୟମ। ଶିଖ ଶିଖ ଟିକେ ଆଉ ଟିକେ।
ନମାମି ଭବಂ ଭବାନୀ ସହିତଂ ନମାମି।
ଆମକୁ ଦିଅ ସବୁ।
କି ହେଇଗଲେ ପୁରା ରେଡି। ବାପା ଆଣିଥିବା ନୂଆ ପୋଷାକକୁ ପିନ୍ଧି ହେଇଗଲେ ରେଡି। ଟୁନୁ ମୁନ ଟୁନି ଗାଧେଇ ହେଇକି ହେଇଗଲେ ପୁରା ରେଡି। ବାପା ଆଣିଥିବା ନୂଆ ପୋଷାକକୁ ପିନ୍ଧି ହେଇଗଲେ ରେଡି। Happy Deepavali, happy Deepavali, happy Deepavali, happy Deepavali. ବାପା ମା ମିଶି ଆଶୀର୍ବାଦ ଦେଲେ, ଆଉ ଦେଲେ ପୁଣି ଉପହାର। ଝୋଟି ଉପରେ ଦୀପ ସଜାଇ ଆମେ ତାକୁ କରିଦେଲୁ ସୁନ୍ଦର। ଝିରି ଝିରିକୁ ଜଳାଇ ଦେଇ ଖୁସିରେ ନାଚୁ ଆମେ। ରକେଟ କୁମ୍ପି ଚକିରି ବାଣ ଖୁସିରେ ଝୁମୁ ଆମେ। ଝିରି ଝିରିକୁ ଜଳାଇ ଦେଇ ଖୁସିରେ ନାଚୁ ଆମେ। ରକେଟ କୁମ୍ପି ଚକିରି ବାଣ ଖୁସିରେ ଝୁମୁ ଆମେ। Happy Deepavali, happy Deepavali, happy Deepavali, happy Deepavali.
Manas madam.
ବାଣ ଫୁଟିବାର ଶବଦ ଶୁଭେ, ଚାରିଆଡ଼ ହୁଏ ଆଲୋକିତ। ଆକାଶରେ ରଙ୍ଗ ବେରଙ୍ଗର କୀଟ, ଘରେ ଘରେ ଜଳେ ମାଟି ଦୀପ। ଦୀପାବଳିରେ ମିଠା ଖାଇବା ସଭିଙ୍କୁ ଭଲ ଲାଗେ। ଆଲୋକ ପର୍ବ ଦୀପାବଳିକୁ ଭୁଲି ପାରିବାନି କେବେ। ଦୀପାବଳିରେ ମିଠା ଖାଇବା ସଭିଙ୍କୁ ଭଲ ଲାଗେ। ଆଲୋକ ପର୍ବ ଦୀପାବଳିକୁ ଭୁଲି ପାରିବାନି କେବେ। Happy Deepavali, happy Deepavali, happy Deepavali, happy Deepavali.
ଦେଖିଲୁ, ଗିରି ଗିରି ଗିରି। ମାନେ କଣ ଫୁଟିବ?
ଏମିତି
ଜୋରେ ଜୋରେ। ଚକ୍ରି ଭଲ ନା କୁମ୍ପି? ବହୁତ ଚକ୍ରି। ଏଟା କୋଉଠି?
ଡରଛୁ କଣ ପାଇଁ?
ଯାଉଛୁ କଣ?
ଏଇଟା ଲଗେଇ।
ସେ କୁଆଡେ କୁଆଡେ ଗଲାଣି ହେଲେ ଭଲ। ବାଣ ଭିତରେ ବମ୍ ପଶିଲା, ଆଉ ଟିକେ ପରେ ଫୁଟିବ ଏଗୁଡ଼ା।
ମାନେ ସବୁ ଏକାବେଳେ ଫୁଟୁଛି।
ହଁ, ସବୁ ଜାଗା।
ଏକା ଏକା ଛୋଟ ଫାଟିବ।
ବେଶୀ ବାଣ ହେଲେ ଚକ୍ରି ପୁରେଇଲେଣି। ଲାଭ ହବନି। ଭଗବାନ!
ଆଉ
ଚକ୍ରି ବାଣ।
ବର୍ତ୍ତମାନ ସ୍ପେଶାଲ ମାଲ ତିଆରି ହେଲା।
ତା ଦେହରେ କଣ ନିଆଁ ଅଛି?
ଦେଖାଯାଉ। ହଁ, ସେଇଟା ନିଆଁ ଲଗେଇକି ଲଗେଇକି ଯିବ।
ତା ଭିତରେ
ବର୍ତ୍ତମାନ ସ୍ପେଶାଲ ମାଲର
ଫୁଟିଲା, ଫୁଟିଲା।
ହଁ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହବ। ଆସ୍ତେ ଆସ୍ତେ ଷ୍ଟାର୍ଟ ନ ହବ, ଷ୍ଟାର୍ଟ ହବ। ମତେ କାଇଁ ଲାଗୁନି ହବ। ହବ, ସେ ଜଳୁ ଫାଷ୍ଟ। ବର୍ତ୍ତମାନ କଣ ହବ କିଛି ଜଣା ପଡୁନି। ଘଟଣାସ୍ଥଳରେ ଦେଖା ଯେମିତି ଆସୁ ଆସୁ କଣ ହେଲା, ସେ ନିଆଁ ଲିଭି ଲିଭିଯିବ। ନାଇଁ ନାଇଁ, ହେ ହେ, ନାଇଁ ନାଇଁ। ମମିନା କଥାଟା ଟିକେ ଟିକେ ସତ ହେଇଥାଏ। କଣ ହେଲା? କଣ କହିଥିଲି? ସେ ନିଆଁ ଧାସରେ ବି କିଛି ହବନି, କିଛି ହେଲାନି।
ତ ଝୁରଝୁରି କୁଆଡ଼େ ଗଲା? କିଏ ନେଲା? କିଏ ନେଲା?
ଦେଖନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ସେ ବାଣ ଦେଖିକି ଲୁଚି ଯାଉଛନ୍ତି।
ଝୁରି ଝୁରଝୁରି ଦେ ମତେ।
ହଁ, ଏମିତି ସବୁ ବାଣ ଫୁଟାଯାଏ? ଓ, ମୁଁ ଜମା ଜାଣିନଥିଲି। ଆରେ, ଏମିତି ଉପରୁଆ କରାଯାଏ।
କେମିତି? ପରିସ୍ଥିତି ସାଂଘାତିକ ହବାର ଲାଗିଛି। କଣ ଦୌଡ଼ା ବାଣରେ କେତେବେଳେ ଫୁଟିବ? କେରଳ ପେପର ସାରିଦେଲେ ସେ ପେପର ଉଡ଼ିଲାଣି। ଏ ହେଇଲୋ, କଣ ହଉଛି ସେଠି? କଣ ହଉଛି?
ଇଲୋ ବୋଉଲୋ, ଏ ବୋଉଲୋ।
ଗୁଟିଆଲା, ଗୁଟିଆଲା।
କପାଳ।
ନେ ଦ। ଏଟା କଣଟା?
ଆଉ ନା।
ମାନେ ଏଟା ଜଣା ବି ପଡୁନି କେତେବେଳେ ପଳଉଛି।
ହଁ ବା।